ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ପୁରୀ ଶ୍ରୀକ୍ଷେତ୍ର। ତ ଇଏ ହେଉଛି ପବିତ୍ର ଜାଗା, ଯେଉଁଠି ମନ ପବିତ୍ର ହୋଇଯାଏ। ତ ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ବି ଦେଖାଯାଉଛି ଇଭିନିଂରେ। ତ ଆମେ ଆଜି କିଛି ଅଭଡ଼ା ବ୍ଲଗ୍ କରିବାର ଅଛି, କାହିଁକିନା ଆମେ କିଛି ନିଆରା କରିବାର ଅଛି। ତ ଆମକୁ ମୁଁ ଯେଉଁଥିପାଇଁ ନେଇକି ଯାଉଛି ଅଭଡ଼ା, ତ ଆପଣମାନେ ଦେଖିବେ ବ୍ଲଗ୍ରେ, ତ ସବୁକିଛି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଦେଖିପାରୁଥିବେ ପୁରା ଠାକୁର ଅଛନ୍ତି ପୁରା ଆଗରେ, ଲୋକ ବି ବହୁତ ପୁରା ଚାରିପଟେ ଦେଖନ୍ତୁ। ଆମ ଗାଡ଼ି ପାଖକୁ ଯାଉଛୁ। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଉଛନ୍ତି, ବହୁତ ଭିଡ଼। ଆଜି ଗୋଟେ ନିଆରା ଗୋଟେ ବ୍ଲଗ୍ ହେବ, ଯେଉଁଟାକି ଆମର ଅଭଡ଼ା। ଆମେ ଅଭଡ଼ା ନେଇକି କେଉଁଠି ବ୍ଲଗ୍ କରିବୁ, କ'ଣ କରିବୁ, ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। ତ କିଛି ଗୋଟେ ନୂଆ ଇଣ୍ଟରେଷ୍ଟ ଥାଏ। କିନ୍ତୁ ଦେଖନ୍ତୁ, ପୁରା ଲୋକ ବହୁତ, ଠାକୁର ରହିଲେ ସେଠି। ତ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ତ ସେଠି ଗଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ବହୁତ ଭିଡ଼ ଦେଖନ୍ତୁ ମନ୍ଦିର। ବହୁତ ଭିଡ଼ ଅଛନ୍ତି, ବହୁତ। ପଞ୍ଚମୀ ପାଇଁ ପୁରା ମାନେ ଲାଗିଛି ଭିଡ଼ ଏଠି। ଶ୍ରୀ ପଞ୍ଚମୀ ରଥକାଠ ଅନୁକୂଳ ପୂଜା, ଏଠି ରଥକାଠ ଅନୁକୂଳ ପୂଜା ହୁଏ, ଅନୁକୂଳ ହୁଏ। ଦେଖିପାରୁଥିବେ ମନ୍ଦିର ଆଗରେ, ଆଉ ଲୋକମାନେ ବି ଏଠି ସମସ୍ତେ ଅଛନ୍ତି। ତ ଦେଖିବା, ଗାଡ଼ି ପାଖକୁ ଯିବା। ସେଠି ଦେଖିପାରୁଥିବେ, ଆମେ ଅଭଡ଼ା ନେଇକି ହିଁ ଯାଉଛୁ। ବର୍ତ୍ତମାନ ଅଭଡ଼ା ନେଇକି ଯାଉଛୁ। ଦେଖିବା ଆଜି ବ୍ଲଗ୍ରେ ଆମର କ'ଣ ସବୁ ହେଉଛି କ'ଣ ନାହିଁ। ମୁଁ ଭାବୁଛି ଏ ବ୍ଲଗ୍ଟା ବହୁତ ଡେଞ୍ଜର ଟିକେ ହେବ ବୋଧେ। ତ ବାଟରେ ନବାଟା ଆମେ ସେ ବ୍ଲଗ୍ କରୁନୁ, ତ ଆମେ ଅଲଗା କିଛି ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଲୋକ ପୁରା ବହୁତ, ସାଙ୍ଗରେ ଅବଢ଼ା ବି ନେଇକି ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରୀରେ। ତ ବର୍ତ୍ତମାନ ଏବେ ଗାଡ଼ି ନାହିଁ ଭୁବନେଶ୍ୱର ପାଇଁ, ବର୍ତ୍ତମାନ ରହିଯାଇଛୁ। କିନ୍ତୁ ଗୋଟେ ଆମର ଅଛି ମୋ ବସ୍ ଗୋଟେ ଅଛି, ଯେଉଁଟାକି ସେଇ ମୋ ବସ୍ରେ ଆମେ ଯାଇକି ପହଞ୍ଚିବୁ। ତ ଦେଖାଯାଉ, ଆମେ ଆଜି ମୋ ବସ୍ ଆଉ ଗୋଟେ ଅଛି ଲାଷ୍ଟ, ସେ ଲାଷ୍ଟ ମୋ ବସ୍ରେ ପହଞ୍ଚି ପାରୁଛୁ ବରମୁଣ୍ଡା କି ନାହିଁ, ସେଇଟା ବି ଆମ ପାଇଁ ଟେନସନ୍। ଆଉ ଦେଖିପାରୁଥିବେ, ପଛରେ ପୁରୀ ବସ୍ ଷ୍ଟାଣ୍ଡ ଲେଖା ହେଇଛି, bus stand Puri, bus stand Puri. Time ହେଇଯାଇଛି 9ଟା। ତ ଦେଖିବା କ'ଣ ଆସୁଛି କି ନାହିଁ ଗାଡ଼ି। ଆଜି ଇଏ ହେଉଛି ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ଭୁବନେଶ୍ୱର ବସ୍ ଏପର୍ଯ୍ୟନ୍ତ ଆସିନି। ଭୁବନେଶ୍ୱର ବସ୍ ଆସିଲେ ଆମେ ଯିବୁ। ମୋ ବସ୍ ତ ଲାଷ୍ଟ ଅଛି। ତ ଦେଖିବା କ'ଣ ହେଉଛି ଆମ ସହିତ। ତ ଦେଖିପାରୁଥିବେ, ଜାଗାଟା ବି ଏମିତି କିଛି ଅଛି। ତ ଭାଇଙ୍କୁ ପଚାରିଲୁ, ଗୋଟିଏ ଲାଷ୍ଟ ଅଛି ମୋ ବସ୍। ଆଉ ଜଗନ୍ନାଥ ତରଫରୁ ଆମେ ବର୍ତ୍ତମାନ ବସ୍ଟି ପାଇଯାଇଛୁ। ଏବେ ବସିଲୁ, ଭୁବନେଶ୍ୱର 2 ଘଣ୍ଟା ଲାଗିବ। ତ 2 ଘଣ୍ଟା ଲାଗିବ। ତ ଦେଖିବା, ବରମୁଣ୍ଡାରେ ପହଞ୍ଚିଲେ ଯାଇକି ମୁଁ ଆପଣଙ୍କୁ କହିବି। ବରମୁଣ୍ଡାରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ କହିବି। ତ ଇଏ ହେଉଛି ପାଚେରୀ, ଆପଣମାନେ ଦେଖିପାରୁଥିବେ। ତ ପହଞ୍ଚିଲା ମାନେ ଆଜି ତ ଆମର ବୋଧେ ରହିବୁ କେତେବେଳେ ରାତିଆକ ବୋଧେ ରହିବୁ ଆମର ବରମୁଣ୍ଡାରେ ବସଷ୍ଟାଣ୍ଡରେ। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ବର୍ତ୍ତମାନ ଅଭଡ଼ାକୁ ମୁଁ ବର୍ତ୍ତମାନ ମୋ ଝରକା ସାଇଡ଼୍ରେ ରଖିକି ଯାଉଛି। ଦେଖିବା ଆଜି ଏକ୍ସପିରିଏନ୍ସଟା କ'ଣ ରହୁଛି, କାରଣ ଇଏ ହେଉଛି ଅଭଡ଼ା, ଦେଖିପାରୁଥିବେ। ଆଜି ଦେଖିବା ରାତିରେ ଏକ୍ସପିରିଏନ୍ସଟା କ'ଣ ରହୁଛି ବସ୍ ଭିତରେ। ଦେଖିପାରୁଥିବେ, ସମସ୍ତେ ଶୋଇଲେ ହିଁ, କିନ୍ତୁ ଅଭଡ଼ା ଆମର ଏଇଠି ଅଛି। ତ ମୁଁ ଝରକା ପାଖରେ ଅଛି। ଦେଖିବା ଆଜି କ'ଣ ହେଉଛି ଆମ ସହିତ। ଦେଖନ୍ତୁ ଅଭଡ଼ା। ସମସ୍ତେ କୁହନ୍ତି ଯେ ଅଭଡ଼ାକୁ ବସ୍ର ସାମ୍ନା ମାନେ ଝରକା ପାଖରେ ରଖନ୍ତିନି, କିନ୍ତୁ ଅଭଡ଼ାକୁ ମୁଁ ସାମ୍ନା, ଦେଖନ୍ତୁ, ପୁରା ସାମ୍ନାରେ ରଖିଛି। ଦେଖିବା ଆଜି କ'ଣ ହେଉଛି। ମାନେ ଲୋକେ କୁହନ୍ତି ଯେ ମାନେ ଭିଡ଼ିକି ନେଇଯାଏ ଚଣ୍ଡୀ ବୋଲି, କିନ୍ତୁ ମୁଁ ବି ରଖିଛି ଏଇଠି ଅଭଡ଼ା ଆଉ ଝରକା ପାଖରେ। କ'ଣ ରହୁଛି ଆଜି ରାତିରେ ଦେଖିବା। ହେଉଛି ରାତି, ଦେଖନ୍ତୁ। ସମସ୍ତେ ବି ବସ୍ରେ ଅଛନ୍ତି, ଶୋଇଲେ। ଆମେ ବର୍ତ୍ତମାନ ଦେଖିପାରୁଥିବେ, ଚାଲି ଚାଲି ବର୍ତ୍ତମାନ ଯାଉଛୁ ଏନ୍ଏଚ୍ରେ। ତ ଟାଇମ୍ ମିନିମମ୍ ହେଇଗଲାଣି 11:30 ପ୍ଲସ୍। ଆଜି ଏମିତି ହିଁ ରାତି କଟେଇବାକୁ ପଡ଼ିବ ଭୁବନେଶ୍ୱରରେ। ଦେଖିପାରୁଥିବେ, ଆଗରେ ଜୟଦେବ ବିହାର ଜଙ୍କସନ୍, ଆଉ ଆମେ ଏଠି ତ ଯାଉଛୁ। ଦେଖନ୍ତୁ, ଆଜି ରାତି ପୁରା ଆମକୁ ଏମିତି ହିଁ କଟେଇବାକୁ ପଡ଼ିବ। ପ୍ରାୟ ଜାଗା ଆମେ ଯାଇଛୁ। ଦେଖନ୍ତୁ, ତ ଏମିତି ହିଁ କଟେଇବାକୁ ପଡ଼ିବ ଆଜି ରାତିଟା ଏଇ ଏନ୍ଏଚ୍ରେ, କାହିଁକି ନା ଆମେ ଯେହେତୁ ଆମର ଭୁଲ, କେବଳ ଆମେ ଆମ ପାଇଁ ହିଁ ଆମେ ଆଜି ପସ୍ତଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲୁ ଆମେ। ଏପାର ଲେଖା ହେଇଛି ନନ୍ଦନକାନନ ରୋଡ଼, ନନ୍ଦନକାନନ, ଜୟଦେବ ବିହାର, ତାପରେ ଏମିତି କିଛି ଅଛି। ଆଉ ଓହୋ, ଯାଉ ଏତେ ରାତିରେ ଗୋଟେ ମିଳିଗଲା ନା। ଆଜି ଇଏ ନଥିଲେ ପୁରା ହଇରାଣଟେ ହେଇଥାନ୍ତା। ଦେଖିପାରୁଥିବେ, ଇଏ ହେଉଛି ଜନତା ମଇଦାନ। ଆଉ ଯାହା ହଉ, ଆମ ସାଙ୍ଗ ଜଣେ ମିଳିଗଲା ବୋଲି ଛାଡ଼ିବାକୁ ଆସିଲେ। ରାତିରେ ପୁରା ଏଗୁଡ଼ା ପୁରା ଅଲଗା ଟାଇପ୍ର ନା, ଭଲ ଲାଗେ ରାତିରେ ବୁଲିବା ପାଇଁ। ଆମ ସାଙ୍ଗ ଯାହା ହଉ ଆଜି ମିଳିଗଲା ବୋଲି ଯାଇପାରୁଛୁ ଆମ ରୁମ୍କୁ। ସାଙ୍ଗମାନେ, ମୁଁ କେବେ ଭାବିନଥିଲି ଆଜି ମୁଁ ଆମ ରୁମ୍କୁ ଆସିବି ବୋଲି, କିନ୍ତୁ ସେ ଯାହା ବି ହଉ, ତ ମୁଁ ଏବେ ପହଞ୍ଚିଗଲି। ଆମର ସେ ଯେଉଁ ସାଙ୍ଗଟି, ସେ ମୋତେ ହେଲ୍ପ କଲା। ଫୋନ୍ କଲି, ସେ କହିଲା ଠିକ୍ ଅଛି, ମୁଁ ଏତେ ରାତିରେ ଯାଇକି ପହଞ୍ଚିଯିବି, ର ଯିବାରେ ତ ର 2 ମିନିଟ୍, ତ ମୁଁ ଯାଇ ପହଞ୍ଚି ତ ମୁଁ ନେଇକି ଛାଡ଼ିଦେବି। ତ ଆମେ ଆସିକି ବର୍ତ୍ତମାନ ଏବେ ପହଞ୍ଚିଗଲୁ। ତ thank you, ଜୟ ଜଗନ୍ନାଥ। ତ ଏବେ ଦେଖିବା ମୁଁ ଯେଉଁ ଅଭଡ଼ାଟି ନେଇକି ଯାଇଛି ସେଇଟା କେଉଁଥିପାଇଁ ବ୍ଲଗ୍ ହେବ, କ'ଣ ପାଇଁ, କ'ଣ ସବୁ ପରଦିନ ବ୍ଲଗ୍ ଆସିଯିବ ଅଭଡ଼ା ପାଇଁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଅଭଡ଼ା ମୁଁ ଏତେ ରାତିରେ ନେଇକି ଆସିଲି ଆଉ କେଉଁଥିପାଇଁ। ତ ମୁଁ କୌଣସି ପ୍ରକାର ବାଇକ୍ରେ ନେଇକି ଯାଉନି, ନାଇଁ ଅଭଡ଼ା ରାସ୍ତାରେ କିମ୍ବା କେଉଁ ଜାଗାକୁ, ଏସବୁ ଜିନିଷ ନାହିଁ, କିନ୍ତୁ ଅଲଗା କାମରେ ଯାଇଛି। ଆପଣମାନେ ପରଦିନ ଯଦି ଦେଖିବେ ବ୍ଲଗ୍ଟି ତାହେଲେ ଜାଣିପାରିବେ। ଜୟ ଜଗନ୍ନାଥ, ରହିଲି, ସମସ୍ତେ ଖୁସିରେ ରୁହନ୍ତୁ।